ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ କି ଆମେ ଗୋଟେ ଭ୍ୟାକେସନ୍ରେ ବାହାରିଥିଲୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ଗୋଟେ ସୁନ୍ଦର ୱାଟରଫଲ୍କୁ ଯାଇଥିଲୁ, ସାରିସୁଆ ୱାଟରଫଲ୍। ତାପରେ ଆମେ ହୋଟେଲରେ ଚେକ୍ ଇନ୍ କଲା ପରେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ ପଳେଇ ଆସିଥିଲୁ। ତ ଆପଣମାନେ ତ ପ୍ରାୟ ସମସ୍ତେ କ୍ଷୀରଚୋରା ଗୋପୀନାଥ ଯାଇଥିବେ, କାରଣ ଏଇଟା ବହୁତ ଫେମସ୍, ରେମୁଣାରେ ଅଛି, ଯେଉଁଟାକି ବାଲେଶ୍ୱରରୁ ପାଖାପାଖି 7 କିଲୋମିଟର ହେବ। ତ ଆମେ ମେନଲି ବାଲେଶ୍ୱରରେ ହିଁ ହୋଟେଲଟା ନେଇଯାଇଥିଲୁ, ବୁକ୍ କରିଥିଲୁ, କାରଣ ଆମେ ତା ଆଖପାଖରେ ଯାହା ବି ଅଛି ସେସବୁ ବୁଲିବାର ଆମର ପ୍ଲାନ୍ ଥିଲା। ଦିନବେଳା ତ ସମସ୍ତେ ଏଠିକି ଆସିଥିବେ, କିନ୍ତୁ ଥରେ ରାତିରେ ବୁଲି ଆସନ୍ତୁ। ଏତେ ସୁନ୍ଦର ଲାଇଟିଂ ଆଉ ଏତେ ସୁନ୍ଦର ଡେକୋରେସନ୍ ଯେ ଆପଣଙ୍କର ଏଠୁ ଯିବାକୁ ଇଚ୍ଛା ବି ହେବନି। ମୁଁ ବି ଦିନବେଳା ହିଁ ସବୁବେଳେ ବୁଲିବାକୁ ଆସିଛି ଯେତେବେଳେ ବି ଆସିଛି, ବଟ୍ ଏଥର ମୁଁ ଭାବିଲି କି ଚାଲ ରାତିରେ ବୁଲି ଆସିବା। ଲୋକ ଭିଡ଼ ବି ବହୁତ କମ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା।